କଂଗ୍ରେସ ପ୍ରତି ମୁହଁ ମୋଡୁଥିବା ନେତା କେବଳ କପିଲ ସିବଲ ନୁହନ୍ତି। କପିଲ ସିବଲଙ୍କ ଭଳି 12 ଜଣ ବରିଷ୍ଠ ନେତା, କଂଗ୍ରେସ ନେତା ଇତିମଧ୍ୟରେ କଂଗ୍ରେସକୁ ବାଏ ବାଏ କଲେଣି। ହାର୍ଦ୍ଦିକ ପଟେଲ, ସୁସ୍ମିତା ଦେବ ଏବଂ ଜିତିନ ପ୍ରସାଦ, ସେହିଭଳି ଜ୍ୟୋତିରାଦିତ୍ୟ ସିନ୍ଧିଆ, ଖୁସବୁ ସୁନ୍ଦର ଏବଂ ନାରାୟଣ ରାଣେ, ପ୍ରିୟଙ୍କା ଚତୁର୍ବେଦୀ, ହିମନ୍ତ ବିଶ୍ୱଶର୍ମା ଏମାନେ ମଧ୍ୟ ଛାଡ଼ିଛନ୍ତି। ସୁସ୍ମିତା ଦେବ ମଧ୍ୟ ହାତ ଛାଡ଼ିଛନ୍ତି। ସେଭଳି ତାଙ୍କ ସହିତ ଅନେକ ନେତା ମଧ୍ୟ ଅଛନ୍ତି। ଜିତିନ ପ୍ରସାଦ ମଧ୍ୟ ହାତ ଛାଡ଼ିଥିଲେ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ହାତ ଶିବିର ଛାଡ଼ି ସେ ମଧ୍ୟ ବିଜେପିରେ ଯୋଗ ଦେଇଥିଲେ। ସେହିପରି ଖୁସବୁ ସୁନ୍ଦର ମଧ୍ୟ ସେଥିରେ ସାମିଲ ହୋଇଥିଲେ, ଅର୍ଥାତ୍ ସେ ମଧ୍ୟ ହାତ ଛାଡ଼ିଥିଲେ। ସେହିଭଳି ନାରାୟଣ ରାଣେ ମଧ୍ୟ ହାତ ଶିବିର ବା କଂଗ୍ରେସ ଶିବିରକୁ ବାଏ ବାଏ କରିଥିଲେ ଏବଂ ପ୍ରିୟଙ୍କା ଚତୁର୍ବେଦୀ ତାଙ୍କ ସହିତ ମଧ୍ୟ ସାମିଲ ଥିଲେ, ଅର୍ଥାତ୍ ପ୍ରିୟଙ୍କା ମଧ୍ୟ ହାତ ଛାଡ଼ିଥିଲେ ଏବଂ ତାଙ୍କ ସହିତ ହିମନ୍ତ ବିଶ୍ୱଶର୍ମା ମଧ୍ୟ ହାତ ଛାଡ଼ିଥିଲେ, ତାଙ୍କୁ ମଧ୍ୟ କଂଗ୍ରେସରୁ ସେ ବାଏ ବାଏ ହୋଇଥିଲେ ଏବଂ ଆରପିଏନ୍ ସିଂ ମଧ୍ୟ ହାତ ଶିବିର ଛାଡ଼ିଥିଲେ। ଅର୍ଥାତ୍ କଂଗ୍ରେସ ଶିବିରକୁ ଅନେକରୁ ଅନେକ ବରିଷ୍ଠ ନେତା ମଧ୍ୟ ବାଏ ବାଏ କରିଛନ୍ତି। ରୀତା ବହୁଗୁଣା ଯୋଶୀ ମଧ୍ୟ କଂଗ୍ରେସରୁ ବାଏ ବାଏ କରିଛନ୍ତି ବା କଂଗ୍ରେସ ଛାଡ଼ିଛନ୍ତି। ସେହିପରି ସୁନୀଲ ଝାଖର ମଧ୍ୟ କଂଗ୍ରେସ ଛାଡ଼ିଛନ୍ତି। ଏଭଳି ଅନେକ ନେତା ଯିଏକି କଂଗ୍ରେସ ଛାଡ଼ିଛନ୍ତି ଏବଂ ଏବେ କପିଲ ସିବଲ ମଧ୍ୟ କଂଗ୍ରେସକୁ ବାଏ ବାଏ କରିଛନ୍ତି।